ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ ଆମେ ଅଛୁ। ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା ଲାଗି ସରକାର ଘୋଷଣା କରିଥିଲେ। ଆମର ସାଙ୍ଗେ ଚାଷୀମାନେ ଅଛନ୍ ଆଉ ଖୋଦ୍ ଆସିଛନ୍ RMCର ସେକ୍ରେଟାରୀ ଗୋବିନ୍ଦ ନାଗ ଆଜ୍ଞା ଆଉ ପ୍ୟାକ୍ସ କୁମ୍ଭାରୀ ପ୍ୟାକ୍ସର ସେକ୍ରେଟାରୀ ଆଜ୍ଞା ଅଛନ୍, ଚାଷୀମାନେ ଅଛନ୍। ପହିଲା ଏନୁ ଜାନ୍ମା ଚାଷୀମାନଙ୍କରନୁ କାଣା ସବୁ ସମସ୍ୟା ରହିଛେ। ନା କହିବେ ଆଜ୍ଞା?
ଗତିକୃଷ୍ଣ ପ୍ରଧାନ, ମୋ ନାଁ ଗତିକୃଷ୍ଣ ପ୍ରଧାନ।
ଆଜ୍ଞା, କାଣା କାଣା ଅସୁବିଧା ରହିଛେ ଏ ମଣ୍ଡିରେ କହୁନ୍ ଆଜ୍ଞା।
ମଣ୍ଡିରେ ତ ପହଲା ତ ସରକାର ଯେନ୍ଟା କହୁଥିଲା ବିନା କଟନୀ ଛଟନୀରେ ଧାନ ଉଠବା ବୋଲିକରି, ସେଟା ତ ନାଇଁ ଉଠବାର୍।
କଟନୀ ଛଟନୀ ହଉଛି
ହଁ, କେଜେ ଏବେ କେଜେ ମାଇନସ୍ କରାହଉଛେ ଇହାଦେ, ଯେନ୍ଟା ପଟିଛେ ଇହାଦେ କଥାଟା। କାଲି ପରଦିନ ଅଧା କେଜି ପଟିଥିଲା, ଆଜ କହୁଛନ୍ କେଜେ ପଟଲା ବୋଲିକରି, ଗାଡ଼ି ବମ ଆଇବା କାଁ ବୋଲିକରି।
କେତେ? ଆଜ୍ଞା, ପହିଲା ଫିଲ୍ମ ହେଲାନ ଯେ କଟନୀ ଛଟନୀ ନାଇଁ ହୁଏ ବୋଲିକିରି, କିନ୍ତୁ କହୁଛନ୍ ଚାଷୀମାନେ ଯେ ଇନୁ କଟନୀ ଛଟନୀ ଅଧା କେଜି ପଟିଥିଲା ଆଉ ଫେର କେଜି ଇହାଦେ ହେଲାନ ବୋଲିକିରି।
ନାଇଁ ସାର୍, ସେଟା ସବୁ ମିଲ୍ର ଗାଡ଼ି ଆସିକିରି ଇନୁ ଓଜନ ହେଇକିରି ସବୁ ଠିକ୍ଠାକ୍ ଯାଉଛି ସେଟା।
ନାଇଁ ଆଜ୍ଞା, ଏଇ ଯେନ୍ ମଣ୍ଡି ଅଛେ କୁମ୍ଭାରୀ ମଣ୍ଡିରେ ଇନୁ କେତେ ବସ୍ତା ଧାନ ରଖବାର ବ୍ୟବସ୍ଥା କରାଯାଇଛି? ସେଟ୍ କେତେ ବସ୍ତାର ଅଛି?
ଆମର ଇନ 10,000 ବସ୍ତା ରଖବାର ବ୍ୟବସ୍ଥା କରାଯାଇଛେ। ବର୍ତ୍ତମାନ ସୁଦ୍ଧା 3000 କୁଇଣ୍ଟାଲ ବିକ୍ରି ହେଲାନ। 28 ଜଣ ଚାଷୀଙ୍କର ବିନା କଟନୀ ଛଟନୀରେ ବିକ୍ରି ହେଉଛେ। ଚାଷୀ ଇ ଜାଗାକେ ଆଉଛେ, କୌଣସି ଦଲାଲ ଲୋକ ନାଇଁ ହେବାର। ଚାଷୀ ଏବଂ ସମବାୟ ସମିତି ତରଫରୁ ଧାନ କିଣା ବିକା ଯାଉଛି।
ଆଜ୍ଞାଙ୍କର କଥାରେ କେତେ ସତ୍ୟତା ଅଛି?
ହଁ ଆଜ୍ଞା, ତ ପ୍ରଶାସନିକ ଲୋକ କହିବେ ସେଟା, ଆମେ ଯାହା ଶୁଣୁଛୁ ଚାଷୀମାନେ ଯାହା।
ଆପଣ ଚାଷୀମାନେ ଚାଷୀ ଆନ୍, ସେ କହୁଛନ୍ ଯେ ବିନା କଟନୀ ଛଟନୀରେ ଧାନ କିଣା ହଉଛି ବୋଲିକିରି।
ହଁ,
ହଉଛି ଆଜ୍ଞା?
ନାଇଁ ନାଇଁ, ସେ ନାଇଁ ହେବା।
ଚାଷୀମାନେ ଇନୁ ବି ଅଛନ୍ କିଛି ଚାଷୀ, ତାଙ୍କନୁ ପଚରାମା, ବିନା କଟନୀ ଛଟନୀରେ ଧାନ ଘିନା ହଉଛି କି?
ନାଇଁ, ଆମେ
ନାଇଁ, ପହିଲା କହୁନ୍ ଯେ ହଁ କି ନାଇଁ, ଆରୁ ଆମେ ନାଇଁ କଟନୀ ଛଟନୀରେ ଧାନ ଘିନା ହଉଛେ କି ନାଇଁ ହେବାର?
କଟନୀ ହଉଛି ଆଜ୍ଞା, କିଛି
କଟନୀ ହଉଛି ଆଜ୍ଞା?
ସତ୍ କଥାଟା ମୁଇଁ
କୌଣସି କଟନୀ ନାଇଁ ହେବାର। ଯାହାର ଧାନ ଖରାପ ଅଛି, ସେ ଆମେ ତ ସୋସାଇଟି ସମବାୟ ସେକ୍ରେଟାରୀ ଆମର ଅଛନ୍, ଯାହାର ଧାନ ଖରାପ ବାହାରୁଛି ଆମେ ତାକୁ ଫେରତ କରୁଛୁ।
ଚାଷୀମାନେ କହୁଛନ୍ କଟନୀ ହଉଛେ ବୋଲିକିରି। ଆଜ୍ଞା, ଧାନ ଖରାପ ବାହାରବାର କାଣା କିଛି ବ୍ୟବସ୍ଥା କରିଛନ୍ ଆପଣ?
କୌଣସି କଟନୀ ହେବାର ନାହିଁ।
ନାଇଁ, ଆମର FAQ test କରାହେଉଛି।
କାଣା ବ୍ୟବସ୍ଥା ଅଛି ଆଜ୍ଞା?
ଆମର ଡିଜିଟାଲ ମିଟର ଅଛି।
ଇନୁ ଅଛି?
ହଁ, ଅଛି।
ଏଇଟା ମଏଶ୍ଚର ମିଟର ଆଜ୍ଞା?
Moisture meter.
ତାର ବାହାରେ ଆଉ କାଣା ଅଛି?
ଗ୍ରୀନ୍ ଆନାଲାଇଜର ଅଛି, ମ୍ୟାନୁଆଲ ସବୁ ଅଛି, ସବୁ ଅଛି।
କିଛି ନାଇଁ ଆଜ୍ଞା, ଗ୍ରେନ୍ ଆନାଲାଇଜର କିଛି ନାଇଁ। ମୁଇଁ RMCର ଅଫିସକେ ଯାଇକିରି ଦେଖିଲି ଆଜ୍ଞା, କିଛି ଅଛି ଆଜ୍ଞା? ଯଦି FAQ test କରବାର ଲାଗି କିଛି ବ୍ୟବସ୍ଥା ଅଛି?
ନାଇଁ, ଏନ୍ତା କିଛି ନୁହଁ। ଏବେ ଗ୍ରୀନ୍ ଏଲାଇଜର ମେସିନ୍ ତାମାନେ କଲେକ୍ଟର ତ ବନ୍ଦ କରିଛେ ବୋଲି ଆମେ ଶୁଣୁଛୁ ବାହାରେ।
ନାଇଁ, ଆପଣଙ୍କର ମଣ୍ଡିରେ ଅଛି କି?
ବର୍ତ୍ତମାନ ତ କିଏ ଜାଣେ, ମୁଇଁ କହି ନାଇପାରେ, ନାଇଁ ନ।
ଚାଷୀ ଯେନ୍ମାନେ ଘିନିଛନ୍, ଆପଣଙ୍କ ଇନୁ ଅଛି କି ଆଜ୍ଞା? ଗ୍ରେନ୍ ଆନାଲାଇଜର ମେସିନ୍ ଅଛି କି?
ନାଇଁ, ଆମର ପାଖେ ନାଇଁ।
ବର୍ତ୍ତମାନ ଯାଇ ଆସେ ଆଜ୍ଞା।
ନୁହେଁ ଆସେ ଆଜ୍ଞା। ଗ୍ରେନ୍ ଆଜ୍ଞା ଦେଖୁନ୍, ମଣ୍ଡିରେ ଏଇଟା ଅଛି ମଣ୍ଡି, ସୋସାଇଟି ଅଛି ସେନୁ।
ସୋସାଇଟିରେ ଅଛେ, ଯେହେତୁ ଏଇଟା ଟେମ୍ପୋରାରୀ
କେନୁ ଅଛି ଆଜ୍ଞା ସୋସାଇଟି?
ନାଇଁ, ସେଥିରେ ମାନେ ଆନିକିରି ଆମର RMC ତରଫରୁ ଆନିକିରି ଆମର ଅଫିସରେ ରଖା ହେଇଛି, ଇନଷ୍ଟଲ୍ ନୁହେଁ କରାହୁଏ, ନୁହେଁ ହୁଏ ତାହେଲେ।
ସେଟା ତାର ବ୍ୟବହାର ନୁହେଁ ହୁଏ ବେଲେ କେନ୍ତା FAQ ଧାନ କେନ୍ତା ଘିନୁଛନ୍? ଯେନ୍ଟା ଆପଣ ଯେନ୍ କଟନୀ ଛଟନୀ କରୁଛନ୍, ମୁଜା କଟନୀ ଛଟନୀ କି କାଣା?
ନାଇଁ, କଟନୀ ଚଟନି ବୋଲେ ହେନ୍ତା କିଛି ମାନେ ନାଇଁ କରାହେବାର୍, ଯେନ୍ଟା ଓଜନ ହେଇକିରି।
ନାଇଁ, ଅଧା କେଜି ଆଜ୍ଞା କହୁଛନ୍, ଅଧା କେଜି ତାପରେ କେଜି ବେଲେ ଏଇଟା କାଣା?
ହୁଁ।
ଏଇଟା କେନ୍ତେ କରି
ନାଇଁ, FAQ ଧାନ ବର୍ତ୍ତମାନ ଦେଶରେ ଯାହା ଚାଷ ହେଇଛେ ଟୋଟାଲ ସବୁ ଧାନ FAQ ଆଏ।
କାଣା କହିବେ? ଆପଣ ତ ଧାନ ଘିନବାର ଲୋକ, ଆପଣ ତ ଏଇଟା ଟ୍ୟାକ୍ସର ସବୁ FAQ ଆଜ୍ଞା।
ହଁ, ସବୁ FAQ ବୋଲେ ଆମର FAQ ବୋଲେ ଯେନ୍ଟା ଆମର ଆମେ ମେନଲି ମଏଶ୍ଚରକେ ଆଚିନି ଦେଖିକିରି ଚାଲିଛେ ସବୁ ଆନାଲିସିସ୍ ମଣ୍ଡିରେ ସୁବିଧା।
କେନ୍ଟା FAQ ତ ଆପଣ ସ୍ୱୀକାର କରୁଛନ୍ ଯେ ଖାଲି ମଏଶ୍ଚରକେ ଦେଖିକିରି ହିଁ ଘିନା ଯାଉଛେ। ଇନୁ ଓଜନ କରବାର ବ୍ୟବସ୍ଥା ଅଛି କେଁ?
ହଁ, ଆମର ଯେନ୍ଟା
ଆମେ ଦେଖୁଛୁ ଇହାଦେ RMC ଆଡ଼ୁ ୱେ ବ୍ରିଜ୍ ଇହାଦେ ତିଆରି ଚାଲିଛେ, ବିହାଘର ଟାଇମ୍କେ ବାଇଗଣ ରୁଆ ବାଗିର କଥା ହେଲାନ।
ଆମର ଯେହେତୁ ଏଇଟା ଟେମ୍ପୋରାରୀ ସେଣ୍ଟର, ଏଟାକେ ପରମାନେଣ୍ଟ ମାର୍କେଟ ୟାର୍ଡ କରବାର୍ ଲାଗି ବ୍ୟବସ୍ଥା କରାଯାଉଛେ ଏବଂ ଓଜନ କରବାର୍ ଲାଗି ଆମର 300 କେଜି ମେସିନ୍ ସଫିସିଏଣ୍ଟ ଅଛି। ଆର୍ ମ୍ୟାନୁଆଲି ମେସିନ୍, ଛୋଟ ଛୋଟ ମେସିନ୍
ଛୋଟ ଛୋଟ ମେସିନ୍, ସେଇ ମେସିନ୍ ବ୍ୟବହାର ହୁଏ, ସେ ମେସିନ୍ରେ ମିଲ୍ ବାଲେ ସେଟା ଗ୍ରହଣ କରୁଛନ୍ ଆଜ୍ଞା।
ଚାଲୁଛେ, ହଁ ଚାଲୁଛେ, ହଁ ସେ ଛୋଟ ମେସିନ୍ ବର୍ତ୍ତମାନ ଚାଲୁଛେ। ହଁ, ଏବେ ଯାଉଛି ଯେନ୍ଟା।
ଯେନ୍ ଆମର ଫୁଡ୍ ପଲିସି ଅଛେ, ଫୁଡ୍ ପଲିସି ହିସାବରେ ଏନୁ କାଣା ସବୁ କାର୍ଯ୍ୟକ୍ରମ ହଉଛି, ପୁରା ସେଇ ହିସାବରେ ପାଳନ କରାଯାଉଛି। ଫୁଡ୍ ପଲିସିର ଯେନ୍ କ୍ରାଇଟେରିଆ ଅଛି, ଯେନ୍ ଗାଇଡ଼ଲାଇନ୍ ଅଛି, ମଣ୍ଡି ହ୍ୟାଣ୍ଡଲିଂର ଯେନ୍ ବ୍ୟବସ୍ଥା ଯେନ୍ ଅଛି, ସେଇ ହିସାବରେ ଏନୁ ହଉଛି କି?
ଫୁଡ୍ ପଲିସି ଅନୁସାରେ ସବୁ ବ୍ୟବସ୍ଥା ହେଇକରି ଏଇନୁ ଧାନ ଉଠୁଛେ।
ଫୁଡ୍ ପଲିସିରେ ହଉଛି, ଫୁଡ୍ ପଲିସିରେ।
କାଣା ଅଛି ଫୁଡ୍ ପଲିସିରେ?
ନାଇଁ, ସବୁ ବ୍ୟବସ୍ଥା ନାଇଁନ, କିନ୍ତୁ ଯେତିକି ମ୍ୟାନେଜ୍ କରି ହଉଛି।
ବ୍ୟବସ୍ଥା
ନାଇଁ,
ଫୁଡ୍ ପଲିସି ହିସାବରେ ଚାଷୀ ଇନକେ ଆନବାର କଥା, ଇନୁ ଆନିକିରି ଚାଷୀ ଆନୁଛନ୍, ଇନୁ ଆନିକିରି ଚାଷୀ ତାର ଦାୟିତ୍ୱ ସରିଗଲା। କିନ୍ତୁ ଆପଣ ଦେଖଉଛନ୍ ମିଲ୍ର, ଆମେ ଇନକେ ପହଞ୍ଚିଲା ପରେ ଇନୁ ଯେନ୍ ଚାଷୀମାନେ ଅଛନ୍ ସେମାନେ କଥା ହଉଛନ୍ ଯେ କେନ୍ ମିଲ୍ର ଗାଡ଼ି ଆସବା ବୋଲିକିରି। କିନ୍ତୁ ଇନୁ ଆପଣଙ୍କର ଷ୍ଟୋରେଜ୍ କାପାସିଟି ଅଛି 10,000 କୁଇଣ୍ଟାଲର, ଏବେ ତକ୍ ତାମାନେ 3000 କି 4000 କୁଇଣ୍ଟାଲ ଅଛି। ଇହାଦେ ଏଣ୍ଟ୍ରି ନାଇଁ ହେବାର୍। କେବେ ଏଣ୍ଟ୍ରି ହେବାର କଥା ଆଜ୍ଞା?
ଦେଖୁନ୍, ସିରିଏଲି ଏଣ୍ଟ୍ରି ହଉଛେ ଆମର।
ଏଣ୍ଟ୍ରି ଗୋଟେ ଧାନ ଚାଷୀ ଆଣିଲା ମଣ୍ଡିକେ, କେତେ ଟାଇମ୍ ଭିତରେ ସେଟା ଏଣ୍ଟ୍ରି ହେବା କଥା?
ଦେଖୁନ୍,
କାଣା ଆପଣଙ୍କର ଫୁଡ୍ ପଲିସି ହିସାବରେ କାଣା ଗାଇଡ଼ଲାଇନ୍ ଅଛି?
ଅଫଲାଇନ୍ ଅନଲାଇନ୍ ଦୁଇଟା ହଉଛେ ଏଣ୍ଟ୍ରି। ଯେନ୍ ଭାଇମାନଙ୍କରଟା ଟୋକନ୍ ଜେନେରେଟ୍ ହେଇକରି ଆଇଛେ ଏବଂ ଟୋକନ୍ ଜେନେରେଟ୍ ହେଇକରି ତାଙ୍କର ନିକେ ମେସେଜ୍ ଆଇଛେ, ତାଙ୍କରଟା ଅନଲାଇନ୍ରେ ଏଣ୍ଟ୍ରି କରାଯାଉଛେ ଏବଂ ତାର ବିକବାର ବ୍ୟବସ୍ଥା କରାଯାଉଛି।
କାଣା କହିବେ ଆପଣ ଏଣ୍ଟ୍ରି କେ କଥା କେ ନେଇକରି କାଣା କହିବେ?
ଅନଲାଇନ୍ ଏଣ୍ଟ୍ରି ନାଇଁ ହେବା ଲାଗି, ଧାନ ଉଠଲା ବେଲେ ହଉଛେ ଏଣ୍ଟ୍ରି।
ଆଜ୍ଞା ଶୁଣୁନ୍, ଚାଷୀମାନେ କହୁଛନ୍ ଧାନ ଉଠଲା ବେଲେ ଏଣ୍ଟ୍ରି ହଉଛେ, ଆପଣ କହୁଛନ୍ ଯେ ଇନକେ ଚାଷୀ ଧାନ ଆନୁନ୍ ସେଟା ଏଣ୍ଟ୍ରି ହଉଛେ ବୋଲିକି।
ନାଇଁ, ଟେଷ୍ଟ କଲା ପରେ
ଅଫଲାଇନ୍ ଆଉ ମାନେ ଅନଲାଇନ୍ ଏଣ୍ଟ୍ରି କଥା ଟିକେ ବୁଝେଇ ନଉନ୍ ଯେ ଚାଷୀମାନେ ଭଲ ଭାବେ ବୁଝିପାରିବେ। ଆଜ୍ଞା।
ବୋଲେ ନା, ହେଟାକେ ରଖୁନ୍, ହେଟାକେ ରଖୁନ୍।
କହୁନ୍, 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 କହୁନ୍ ଆଜ୍ଞା। ଆପଣ ଜାଣିଛନ୍, ଆପଣ ପ୍ୟାକ୍ସ ରନ୍ ଅଫଲାଇନ୍ ଆଉ ଅନଲାଇନ୍, ଯେହେତୁ ଆପଣ ଧାନ ଘିନୁଛନ୍, ଆପଣ ଏଜେନ୍ସିଆନ୍, ପେଡି ପରଚେଜିଂ ଏଜେନ୍ସି ହଉଛି ଆପଣଙ୍କୁ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛେ, କିନ୍ତୁ ଏଇ ଜାଗାରେ ଚାଷୀମାନେ ମିଲ୍ କାଁ ହେଲେ ଖୋଜିବେ ଆଜ୍ଞା? କେନ୍ ଗାଡ଼ି, କେନ୍ ମିଲ୍ର ଗାଡ଼ି ଆଜକା ଆସବା, କାଣା ହେବା, ସେଟା ଚାଷୀମାନେ କାଁ ତାଙ୍କର ମୁଡ୍ ଦୁଃଖ କାଁ ହେଲେ ଯାଇଯିବା?
ଆକ୍ଚୁଆଲି ଅଫଲାଇନ୍ ଅନଲାଇନ୍ ଯେନ୍ ହଉଛେ, ଅନଲାଇନ୍ କରିଦେଲେ କାଣା ହେସି, ଆମର ଧୀରେ ଧୀରେ କରି ଟୋକନଟା ସର୍ଟିଂ କରିଦେବା ସବୁବେଲେ, ମାନେ ପହଲା ଡେଟ୍ ନୁ ନେଇକିରି ପଛର ଡେଟ୍କେ ଏନ୍ତା ସର୍ଟିଂ କରିଦେବା। ସେ ଯେତେବେଲେ ବି ଯେତେ ସିରିଏଲ୍ ନମ୍ବର ବି ଏଣ୍ଟ୍ରି ହେଇଥିବ, ସେଟା ସର୍ଟିଂ ହେଇଯିବା। ତ ସେ ଟାଇମ୍ରେ କାଣା ହେସି, ଆମର ଏଇ ଯେନ୍ ମାର୍କେଟିଂ କାଟିକିରି ଯେନ୍ ମିଲ୍ ବାଲେ ବିଭିନ୍ନ ଟାଇପ୍ର ଆସୁଛନ୍, ସେ ତାକୁ ମାନେ ମାର୍କେଟିଂ କାଟିକିରି ପଠାବାର୍ ଲାଗି ଟିକେ ସମସ୍ୟା ହେସି। ହେଥିର୍ଲାଗି ଅନଲାଇନ୍ରେ ନାଇଁ କରାହେବାର୍, ଆମର ରେଜିଷ୍ଟର ଅଛେ ଅଫଲାଇନ୍ରେ କରିକିରି।
ନାଇଁ, ସେଟା ଠିକ୍, ଅନଲାଇନ୍ ଅଫଲାଇନ୍ ଦୁଇଟା କଥା କହୁଛନ୍, କିନ୍ତୁ ଯେତେବେଲେ ମଣ୍ଡିରେ 10,000 କୁଇଣ୍ଟାଲ କେପାସିଟି ଅଛି, 4000 ବି ନୁହେଁ ହୁଏ କି 5000 କୁଇଣ୍ଟାଲ ବି ନୁହେଁ, ତାପରେ କାଁ ହେଲେ ଏତ୍କି ଗାଡ଼ି ଖୋଜା ଲାଗିଛି?
ହଁ।
ଚାଷୀମାନେ କାଁ ହେଲେ ଖୋଜିବେ ଆଜ୍ଞା? କେନ୍ ମିଲ୍ର ଗାଡ଼ି ଆସିଲା ନାଇଁ ଆସିଲା, ଚାଷୀମାନେ କାଁ ଚିନ୍ତା
ନାଇଁ, ସେ ଗାଡ଼ିଟା ଆମେ ବ୍ୟବସ୍ଥା କରୁଛୁ ଭଲ ନ।
ହଁ,
ନାଇଁ? ଆମେ ଆସିଲା ବେଲେ ଚାଷୀମାନେ ନିଜେ କହୁଛନ୍ ଯେ ଆଜି ଅମକା ମିଲ୍ର 4ଟା ଗାଡ଼ି ଆସବା, 5ଟା ଗାଡ଼ି ଆସବା। ଚାଷୀମାନେ କାଁ କରି ଚିନ୍ତା କରିଯିବେ ଗାଡ଼ିର କଥା?
ନାଇଁ, ସେଟା ଆମର ଟିକେ ସମସ୍ୟା ଅଛି। ସବୁ ମିଲ୍ମାନଙ୍କୁ ମାନେ କୁହାହେଇଛେ, ଫୋନ୍ କରିକିରି କୁହାହଉଛେ, ସେମାନେ ଆସିକିରି ଧାନ ଯେହେତୁ ଆମର ରିପୋର୍ଟିଂ ହଉଛେ, ଏତ୍କି ଅଛେ, ସେମାନେ ତାଙ୍କୁ ରିକ୍ୱେଷ୍ଟ ବି କରାହଉଛେ ଯେ ଧାନଟା ତାମାନେ ଗାଡ଼ି ଲଗାଲା ପରେ ନେଇଯାଉନ୍ ସେଟାକେ ବୋଲିକିରି।
ଆଜ୍ଞା ସରକାର କହୁଛନ୍, ଆପଣ ବି ଜାଣିଥିବେ ଯେ ଏଥର ମଣ୍ଡିକେ ଦଲାଲ ମୁକ୍ତ କରାଯିବା ବୋଲିକିରି। ଦଲାଲଟା କେନ୍ ମାନେ ଆଜ୍ଞା ଆମେ ନାଇଁ ଜାଣିପାରବାର୍। ଆପଣ ଜାଣିଛନ୍ ଆଜ୍ଞା ଦଲାଲ କିଏ?
ଦଲାଲ ଯେନ୍ମାନେ ବେପାରୀ ମାନେ ଥିଲେ, ଯେନ୍ମାନେ ଗଲା ଥର ଯେନ୍ମାନେ ଚାଲୁଥିଲେ ବେପାରୀ ମାନେ ଅଥରାସନ ବୋଲୁଛନ୍।
ଇହାଦେ ସେଟା ଚାଲୁଛେ
ସେ ଅଥରାସନ ମାନେ ଅଛନ୍ ଏବେ, କିନ୍ତୁ ସେ ତ ଏଇ ଲାଇନ୍ରେ ଗଲା ବେଲକେ ସେମାନେ ଟିକେ ସା ବାଟରେ ଅଛନ୍ ଟିକେ।
କାଣା ଅଥରାଇଜେସନଟା କାଣା ଆଜ୍ଞା, ଆପଣ ଟିକେ କହିବେ? ଦଲାଲ ମୁକ୍ତ ହେଇଛେ ଆଜ୍ଞା ମଣ୍ଡି?
ଅଥରାଇଜେସନ୍ ବେଲା ଦଲାଲ ମୁକ୍ତ ତ ଟୋଟାଲି କୁହାଯାଇ ନା ପାରେ, କିନ୍ତୁ କିଛି ଗୋଟେ କମ୍ପ୍ରମାଇଜ ନା କଲା ଚାଷୀ ସେ ସମସ୍ୟାକେ ହାଲ କରି ସମାଧାନ କରି ନା ପାରେ ଆଜ୍ଞା।
ଚାଷୀକେ କମ୍ପ୍ରମାଇଜ କରବାକେ ପଡ଼ବା,
ଚାଷୀକେ କିଛି କମ୍ପ୍ରମାଇଜ ନା କଲା କିଛି ନା ହେଇପାରେ,
ଚାଷୀମାନଙ୍କୁ ହିଁ କମ୍ପ୍ରମାଇଜ କରବାକେ ପଡ଼ବା ଆଜ୍ଞା, ଅନ୍ନଦାତାକେ କମ୍ପ୍ରମାଇଜ କରବାକେ ପଡୁଛି
କରବାର୍ ହିଁ ପଡ଼ବା, ନା କଲେ ନା ଚଲେ।
ନାଇଁ, ମୋଟେ ନାଇଁ, ସେଟା ଭୁଲ କହୁଛନ୍। ଆମର ଯେନ୍ ଅଫଲାଇନ୍ ଅନଲାଇନ୍ ବୋଲୁଛନ୍, ଯେନ୍ ଭାଇମାନଙ୍କର କାର୍ଡ଼ ନାଇଁ ହେବାର୍ ତାହେଲେ ବି ମେସେଜ୍ ନାଇଁ ଆସି ସେମାନେ ମଣ୍ଡିକେ ଧାନ ଆଣୁଛନ୍।
ଯେ ଏଇଟା ବିନା ଟୋକନ ବାଲା ବି ଆଣିଛନ୍ ଆଜ୍ଞା।
ହଁ, ରଖିପାରବେ, କିଛି ଅସୁବିଧା ନାଇଁ। ଆଉ ଯେନ୍ମାନଙ୍କର ଟୋକନ୍
ଆପଣ ତ ପହିଲାରୁ କହୁଥିଲେ ଯେ ଯାହାର ଟୋକନ ନେନ ଏଣ୍ଟ୍ରି କରାନା ହୁଏ ବୋଲିକିରି।
ନାଇଁ,
ବିଭିନ୍ନ ଜାଗାରେ ଯେନ୍ ପରମାନେଣ୍ଟ ମାନେ ପରମାନେଣ୍ଟ ମଣ୍ଡି ଯେନ୍ ଅଛି, ଯାହାର ଟୋକନ ନାଇଁନ ସେ ନାଇଁ ଆସିପାରେ।
ଅନଲାଇନ୍
ଆପଣ ଗେଟ୍ ବି ଦେଇଛନ୍, ଆପଣ ସୋର କରୁନ୍, କଲାପାଣିରେ ମଣ୍ଡିରେ ଗେଟ୍ ଦିଆହେଇଛେ।
ନାଇଁ, ଶୁଣୁନ୍, ଯେନ ବେଶୀ ସମସ୍ୟା ଅଛେ, ବେଶୀ ପ୍ରଡକ୍ସନ୍ ଅଛେ, ସେଟାକେ ରେଷ୍ଟ୍ରିକ୍ସନ୍ କରାଯାଇଛେ ଏବଂ ଯେନ କମ୍ ପରିମାଣର ଧାନ ବିକା ହେବା, ଯେନ୍ ଚାଷୀ ଭାଇମାନେ କାର୍ଡ଼ ନାଇଁ ଥିଲେ ବି ତାର ଧାନ ଅମଲ କଲେନ ଆଣବାର୍ ଲାଗି କିଛି ଅସୁବିଧା ନାହିଁ।
ଆପଣ କାଣା କହୁଛନ୍, ଦଲାଲ ମୁକ୍ତ ମଣ୍ଡି ହେଇଛେ ପୁରା ସକ୍ସେସ୍?
ହଁ, ହେଇଛେ ଆଜ୍ଞା। ଏବେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଲ୍ ଜରିଆରେ ଯେନ୍ ଅଥରାଇଜ୍ ପର୍ସନ୍ ମାନେ ଅଛନ୍, ସେମାନେ ଆସିକିରି ତାଙ୍କର ଗାଡ଼ିରେ ଲୋଡ଼୍ କରିକି।
ଆଜ୍ଞା, ଯେନ୍ ମାନେ ଆପଣ ମିଲ୍ର ଯେନ୍ ଅଥରାଇଜ୍ ଏଜେଣ୍ଟ ମାନେ ଅଛନ୍, ତାକର କାମ କାଣା ଆଜ୍ଞା?
ସେମାନେ ମିଲ୍ ଅଣ୍ଡରରେ କାମ କରିବେ ସାର୍ ଏଠାନେ ମାର୍କେଟରେ।
ଆଜ୍ଞା ଇନକେ ଆସିକିରି ତାକର କାମ କାଣା? କାହାର ସାଙ୍ଗେ କଥା ହେବେ? ଚାଷୀ ସାଙ୍ଗେ କଥା ହେବେ, ତମର ଧାନ କେତେ କଟା ହେଲା, ତମର ଧାନ ଏତ୍କି ଶୁଖିଛେ, ଏତ୍କି ଉଦା ଅଛି, ସେଟା ମିଲର ଅଥରାଇଜ୍ ଏଜେଣ୍ଟର କାମ ଆଜ୍ଞା?
ନାଇଁ ସାର୍, ନାଇଁ।
କାଣା ତାକର କାମଟା କାଣା?
ଆକ୍ଚୁଆଲି ସେମାନେ ମିଲର ବୋଲି ଧରାଯାଉଛନ୍ ମଣ୍ଡିରେ।
କାଣା କରୁଛନ୍ ଆଜ୍ଞା ଯେନ୍ ମାନେ ମିଲରର ଅଥରାଇଜ୍ ଏଜେଣ୍ଟ ମାନେ ଆସିକିରି ଇନୁ କାଣା କରୁଛନ୍
ସେମାନେ କଟା ଛଟା କରବାର ବୁଦ୍ଧି କରୁଛନ୍ ସବୁବେଲେ, ଆଉ କାଣା ସେ ତାଙ୍କର ଉଦ୍ଦେଶ୍ୟଟା କାଣା? ଖାଲି ଗୋଟେ କଥା ଏବେ ତମେ ସୁରୁଖୁରୁରେ ଚଲବା। ମୁଇଁ ଯାହା ସଜେସନ୍ ଦଉଛେ, ମୋର ମତାମତ, ଯେନ୍ ଚାଷୀ ଧାନ ଏବେ ଆଣିଲା ଏଇ ଜାଗାକୁ, ଇନ ସାଙ୍ଗେ ସାଙ୍ଗେ ଓଜନ କରିକିରି ଗୋଟେ ଫଟରେ ଥାପି ଦେଲେ ସେକ୍ରେଟାରୀ ତାଙ୍କର ମାଧ୍ୟମରେ, ସେ ମିଲ୍ ବାଲା ଯେଭେ ଉଠାଉ ସେ ଧାନଟା ଛତିଶଗଡ଼ ବାଗେ ଇନ ତମେ ଗୋଟେ ଫଟରେ ଥାପି ହେଇଯିବା ସବୁ ଧାନ ଓଜନ ହେଇକି ଥାପି ହେଲା, ସେ ମିଲ୍ ବାଲା ଯେବେ ଆସୁ ଯେଭେ।
ଛତିଶଗଡ଼ ମଣ୍ଡି? ଆପଣ କାଣା ଚାହୁଁଛନ୍? ଚାଷୀମାନେ କାଣା ଚାହୁଁଛନ୍? ଆପଣ କାଣା ଚାହୁଁଛନ୍?
ମୋର୍ ନାଁ ଉପେନ୍ଦ୍ର ସାହୁ।
କହୁନ୍
ସେଟା ଏ ଧାନ ପଡ଼ଲା ଯେ ଟୋକନ କାଟୁଥିବାର କଥା, ଯେବେ ଧାନ ଉଠୁବି ସେଟା ସେକ୍ରେଟାରୀ ଦାୟିତ୍ୱ ପରେ, ସୋସାଇଟିର ସେକ୍ରେଟାରୀ ଦାୟିତ୍ୱ ପରେ,
ଆଜ୍ଞା। ଆଉ ବି ଚାଷୀମାନେ ଅଛନ୍, ଧାନ ପଡ଼ୁନ୍ ସାର୍, ତାମାନେ ଧାନ ଘିନି ବିକ୍ରି ହେବାର କଥା ଚାଷୀର।
ହଁ, ସେକ୍ରେଟାରୀ କାଟୁଥିବାର କଥା।
ଆପଣ କାଣା କହୁଛନ୍?
ହଁ, ମୋର ଔଷଧ ପ୍ରଧାନ, ମୋର୍ ନାଁ, ବାଦାପାଲି ଚାଷୀଟିଏ।
ଇଟା ଯେନ୍ ଆଜ୍ଞା ସବୁ ହେନ୍ତା ଧାନ ପଡୁନ୍ ସାର୍, ଟିକେ ଯଦି ଓଜନ ହେଇକରି ଯଦି ଟୋକନ କାଟି ନେଲେ ସେଟା ଟିକେ ଭଲ୍ ହେତା ଆଜ୍ଞା।
ମୋ ନାଁ ଜୟପ୍ରତାପ ସାହୁ, ମୁଇଁ କୁମ୍ଭାରୀର ଗୋଟେ ଚାଷୀ ହେଁ। ଧାନ ପଡ଼ୁନ୍ ସାର୍ ସାଙ୍ଗେ ସାଙ୍ଗେ ଯଦି ଟୋକନ ହେଇକରି ସୁରୁଖୁରୁରେ ସବୁ ସୁବିଧା ହେଲେ ଟିକେ ଭଲ୍ ହେତା।
ତ ଆମେ ଶୁଣଲା, ଏ ଜାଗାରେ ଚାଷୀମାନେ ବି ଥିଲେ, ଚାଷୀମାନେ ବି କହୁଛନ୍ ଯେ ଆର୍ଏମ୍ସିର ମୁଖ୍ୟ ସମ୍ପାଦକ ସେ ବି କହିଲେ, ଆରୁ ପ୍ୟାକ୍ସର ଯେ ମୁଖ୍ୟ ଯେ ତାମାନେ ଧାନ ଘିନା ଦାୟିତ୍ୱରେ ଯିଏ ଅଛନ୍ ପ୍ୟାକ୍ସର ସେକ୍ରେଟାରୀ, ସେ ବି କହୁଛନ୍ ଯେ ଆମକୁ ଇ ଯେନ୍ ଧାନ ମଣ୍ଡିର ଯେନ୍ ବିଭିନ୍ନ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ବାବଦରେ କହିଲେ। ଚାଷୀମାନଙ୍କର ଗୋଟେ ଦାବି ଯେ ଆମେ ଧାନ ଆନୁଛୁଁ, ଆନିକରି ପକଉନ୍ ସାର୍ ଆମର ଧାନ ବିକ୍ରି ହେବାର କଥା। ତ ଇ ଯେନ୍ ବ୍ୟବସ୍ଥା, ଯଦି ଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବା, ଯେନ୍ ଦଲାଲ ମୁକ୍ତ ମଣ୍ଡି ହେବା ବୋଲିକରି ଯେନ୍ ଘୋଷଣା କରୁଛେ ସରକାର, ସେଟା ପୂରଣ ହେବା। ନହେଲେ ସେହି ଦଲାଲ ବିଭିନ୍ନ ବେଶରେ ଦଲାଲ ମାନେ ଆସିବେ, ଚାଷୀମାନଙ୍କୁ ଶୋଷଣ କରିବେ। କୁମ୍ଭାରୀରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।